ବିହାର ରାଜନୀତିରେ ବଡ଼ ପରିବର୍ତ୍ତନର ସମ୍ଭାବନା। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ନେଇ ଏ ହଟଚମଟ ଦେଖାଦେଇଛି। ମହାଗଠବନ୍ଧନ ଛାଡ଼ି ପୁଣି ଏନ୍ଡିଏକୁ ଫେରିପାରନ୍ତି ନୀତିଶ କୁମାର। ବିଜେପି ସହଯୋଗରେ ପୁଣି ବିହାରରେ ସରକାର ଗଢ଼ିପାରନ୍ତି। 28 ଜାନୁଆରୀରେ ନୂଆ ମନ୍ତ୍ରିମଣ୍ଡଳ ଶପଥ ନେଇପାରେ, ଏଭଳି ଚର୍ଚ୍ଚା ଆଲୋଚନା ମଧ୍ୟ ହେଲାଣି। ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥଙ୍କୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ରାଜ୍ୟପାଳଙ୍କୁ ଭେଟି ସମୟ ମାଗିଥିବା କଥା କୁହାଯାଉଛି। ମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିବେ ନୀତିଶ କୁମାର, ଏଭଳି ଚର୍ଚ୍ଚା ମଧ୍ୟ ହେଉଛି। ସେହିପରି ସୁଶୀଲ ମୋଦି ଉପମୁଖ୍ୟମନ୍ତ୍ରୀ ହେବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ବିଜେପି ସହିତ ମିଶି ପୁଣି ଥରେ ସରକାର ଗଢ଼ିପାରନ୍ତି ନୀତିଶ କୁମାର ଏବଂ ଚଳିତ ଥର ଯଦି ଏଭଳି ହୁଏ, ତାହେଲେ ନବମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ 72 ବର୍ଷୀୟ ନୀତିଶ କୁମାର।
और जहां तक देखिए नीतीश कुमार या जदयू का सवाल है, तो राजनीति में हमेशा दरवाजा बंद नहीं रहता है। जो दरवाजा बंद रहता है, आवश्यकता पड़ने पर खुल भी सकता है। अब खुलेगा कि नहीं खुलेगा, क्या होगा, ये मैं नहीं कह सकता हूँ। ये हमारा केंद्रीय नेतृत्व इन चीजों को तय करता है। लेकिन जैसा मैंने कहा कि अगर दरवाजा बंद होता है तो राजनीति में दरवाजा खुलता भी है।
बहुत बड़ा इशारा आप कर रहे हैं, दरवाजा खुल भी सकता है। और कार्य समिति की कल बैठक भी बुला ली गई है। सभी कैडर को, सभी लोगों को विश्वास में लेने की कोशिश चल रही है। बीजेपी आलाकमान की तरफ से कल पटना में प्रदेश कार्य समिति की बैठक बुला ली गई है अचानक।
हाँ, नहीं, वो तो देखिए रूटीन है। बैठक जो है हर 2-3 महीने पर होती है, तो वो बैठक हो रही है। लेकिन जैसा मैंने कहा कि राजनीति संभावनाओं का खेल है, कुछ भी हो सकता है। लेकिन अभी मैं इससे ज्यादा कुछ नहीं कर सकता हूँ, क्योंकि हम लोग को इसके बारे में कोई
हाल ही में हमने ऐसा कहा था कि 20 जनवरी के बाद 30, 31 तक, 25 तक कुछ न कुछ बिहार में परिवर्तन होगा। और उसका आधार यही था कि गत दिनों में नीतीश कुमार राजद के खिलाफ बहुत सारी बातों को कहने का उन्होंने काम किया है, चाहे लॉ एंड ऑर्डर की बात हो, विकास की बात हो या फिर परिवारवाद की बात हो। नीतीश कुमार के दिमाग में बात आई थी या दिमाग में बात लाई गई थी कि आपको हम भारत के प्रधानमंत्री का भावी उम्मीदवार बनाएंगे विपक्ष पार्टियों की ओर से, वो भी उनका सपना टूट गया।
कि क्या कहूं, मैं तो यहीं रह करके देख रहा हूं कि तिल का ताड़ कैसे बनाया जा रहा है, ये भी देख रहा हूं। इंसान के होते हुए इंसान का ये हश्र देखा नहीं जाता, मगर देख रहा हूं। तो ये सारी चीजें चलती रहती हैं। मैं समझता हूं माननीय मुख्यमंत्री जी, उप मुख्यमंत्री जी की अब तक की जो बॉडी केमिस्ट्री है और जो कार्यशैली रही है, इतना गरिमामयी आचरण रहा है उप मुख्यमंत्री जी का, ये बिहार के जर्रे जर्रे में जाहिर है। तो मैं समझता हूं इस तरह की चीजें जो चल रही हैं मीडिया में ना, वो निराधार ही दिखती हैं।
ବିହାର ରାଜନୀତି ନୁହେଁ, ଜାତୀୟ ରାଜନୀତିରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ୟାକୁ ଏ ସମସ୍ତ ପରିବର୍ତ୍ତନ କେନ୍ଦ୍ର କରି ଜଣକୁ ଏବଂ ସେ ହେଉଛନ୍ତି ଯେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆମେ ଜାଣିଛେ, ଯାହା ଆପଣ କହିଲେ ଯେ ଇଣ୍ଡି ଗଠବନ୍ଧନର ଇଏ ହେଉଛନ୍ତି ମୁଖ୍ୟ ଖୁଣ୍ଟ, ମାନେ ଯାହାଙ୍କ ଆଧାରରେ ଗଠବନ୍ଧନ ତିଆରି ହେଇଥିଲା, ସିଏ ହିଁ ସବୁ ଉଦ୍ୟମ କରିଥିଲେ। କିନ୍ତୁ ଯାହା ଆପଣ କହିଲେ ଯେ କିଭଳି ଭାବରେ ବର୍ତ୍ତମାନର ସଂଖ୍ୟା ଗଣିତ ବଦଳିବାକୁ ଯାଉଛି, ତାକୁ ଆମେ ଯଦି ବୁଝିବାକୁ ଚେଷ୍ଟା କରିବା, ତାହେଲେ ଇଏ ହେଉଛି ବର୍ତ୍ତମାନର ସଂଖ୍ୟା ଗଣିତ। ବର୍ତ୍ତମାନ ଏଇଆ ଅଛି ବିହାରରେ। ବିହାର ବିଧାନସଭା କଥା ଯଦି ଖାଲି ଆମେ କହିବା, ଇଏ ହେଉଛି ଟୋଟାଲ ମୋଟ ଆସନ ସଂଖ୍ୟା ହେଉଛି 243 ଏବଂ ଏଇ 243 ଆସନ ଭିତରୁ ଆମେ ଯଦି କହିବା, ବର୍ତ୍ତମାନ ଆରଜେଡି ପାଖରେ ଅଛି 79 ଆସନ ଏବଂ କଂଗ୍ରେସ, ଯେଉଁ ତିନି ଦଳ ମିଶିକି ସରକାର କରିଛନ୍ତି, କଂଗ୍ରେସର ପାଖରେ ଅଛି 19 ଆସନ। ଇଏ 79 ଆଉ କଂଗ୍ରେସ ପାଖରେ 19। ଯଦି ଜେଡିୟୁକୁ ଛାଡ଼ି ଦିଏ, ଜେଡିୟୁ ଯଦି ଆରଜେଡିର ହାତ ଛାଡ଼େ, ତା ସହିତ ଏମାନଙ୍କୁ ବାମ ଦଳର 16 ଜଣ ବିଧାୟକଙ୍କର ସମର୍ଥନ ମିଳୁଛି। ତେଣୁ ଏ ସମସ୍ତେ ମିଶିଗଲେ, ଯଦି ତିନିଟା ଯାକ ଦଳର ସମର୍ଥନ ମିଶିଯାଏ, ତାହେଲେ ମୋଟ ବିଧାୟକ ହେଉଛନ୍ତି 114। ତଥାପି ମ୍ୟାଜିକ୍ ନମ୍ବର ହେଉଛି 122 ଏବଂ 122 ସଦସ୍ୟଙ୍କ ସମର୍ଥନ ଯାହାକୁ ଥିବ ସେ ଶାସନ କରିବ। କିନ୍ତୁ ଏ ମ୍ୟାଜିକ୍ ନମ୍ବର ଠାରୁ 8 ବିଧାୟକ କମ୍ ଅଛନ୍ତି। ଇଏ ହେଉଛି ବର୍ତ୍ତମାନ ସ୍ଥିତି ଏବଂ ବାହାରୁ 8 ଜଣ ବିଧାୟକ, ନିର୍ଦ୍ଦଳୀୟ ବିଧାୟକଙ୍କ ସମର୍ଥନରେ ବର୍ତ୍ତମାନ ସରକାର ଚାଲିଛି। କିନ୍ତୁ ଯଦି ଆରଜେଡିକୁ ଛାଡ଼ିଦିଏ, କଂଗ୍ରେସକୁ ଛାଡ଼ିଦିଏ ଜେଡିୟୁ ଏବଂ ନୀତିଶ କୁମାର ପୁଣି ଥରେ ନିଜର ପୁରୁଣା ଯେଉଁ ସହଯୋଗୀ ବା ଏନ୍ଡିଏକୁ ଫେରି ଆସନ୍ତି ଏବଂ ପୁଣି ଥରେ ସେ ଯଦି ନିଜର ବିଜେପି ପାଖକୁ ଫେରି ଆସନ୍ତି, ନିଜର ପୁରୁଣା ସାଥୀ ପାଖକୁ, ତାହେଲେ କ'ଣ ହେବ ଅବସ୍ଥା? ତାହେଲେ ଯାହା ପୁଣି ଥରେ ଯାହା ନୂଆ ସରକାର ଗଢ଼ିବାକୁ ଯାଉଛନ୍ତି, ତ ନୂଆ ସରକାର ଯାହା କୁହାଯାଉଛି 28 ତାରିଖ ଦିନ, ଅର୍ଥାତ୍ ଆଉ ଦିନକ ପରେ ହୁଏତ ଶପଥ ନେଇପାରେ। କେମିତି ଶପଥ ନେବ ତାର ଗଣିତଟା ମୁଁ ବୁଝାଉଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ବିଜେପି ପାଖରେ 78 ଆସନ ରହିଛି ଏବଂ ଜେଡିୟୁ ପାଖରେ 43 ଆସନ ରହିଛି। 43 ଆସନ ବର୍ତ୍ତମାନ ଯେତିକି ଦଳ ଅଛନ୍ତି, ତୃତୀୟ ସ୍ଥାନରେ ରହିଛି ଦଳ ଜେଡିୟୁ, କାରଣ ସର୍ବାଧିକ ଆରଜେଡି ପାଖରେ 79, ତାପରେ ବିଜେପି 78, ଜେଡିୟୁ 43 ରହିଛି। ତେଣୁ ଜେଡିୟୁ ପ୍ଲସ୍ ବିଜେପି ଯଦି ଇଏ ଦୁଇ ଦଳ ମିଶିଯାଆନ୍ତି ଆଉ ମାତ୍ର ଗୋଟିଏ ସ୍ୱାଧୀନ ବିଧାୟକଙ୍କର ୟାଙ୍କୁ ସମର୍ଥନ ମିଳେ, ତାହେଲେ ଏମାନେ ମ୍ୟାଜିକ୍ ନମ୍ବର ହାସଲ କରିଯିବେ। ଯଦି ଇଏ ତିନି ଜଣ ମିଶିଯାଆନ୍ତି, ଅର୍ଥାତ୍ ମୁଖ୍ୟତଃ ବିଜେପି ଆଉ ଜେଡିୟୁ ମିଶିଗଲେ, ସ୍ୱାଧୀନ ବିଧାୟକ ଜଣଙ୍କର ସମର୍ଥନ ହେଲେ ଯେଉଁ ମ୍ୟାଜିକ୍ ନମ୍ବର ରହିଛି ସିଏ ହେଉଛି 122 ନମ୍ବର, ଆମେ ସେ ତାଙ୍କୁ ସମର୍ଥନ ହାସଲ ହେବ, ଅର୍ଥାତ୍ ସେମାନେ ସରକାର ତୁରନ୍ତ ଗଢ଼ିପାରିବେ। ତେଣୁ ବିଶେଷ ଅସୁବିଧା ହେବ ନାହିଁ। ଏଇ ସଂଖ୍ୟା ଗଣିତ ହିଁ କମ୍ପେଲ କରୁଛି ଉଭୟଙ୍କୁ ଯେ ପାଖାପାଖି ଆସିବା ପାଇଁ। ଆପଣଙ୍କର ମନେ ଥିବ ଯେ ଗତ 10 ବର୍ଷ ଭିତରେ ଇଏ ହେଉଛି ନୀତିଶ କୁମାରଙ୍କର ଚତୁର୍ଥ ଥର ପଟ ପରିବର୍ତ୍ତନ। ତେଣୁ ନୀତିଶ କୁମାରଙ୍କର ଏଇ ଯେଉଁ ରହିଛି ଗତ 10 ବର୍ଷ ଭିତରେ ଚତୁର୍ଥ ଥର ସେ ପାଇଁ ଦଳ ବଦଳାଉଛନ୍ତି ବା ତାଙ୍କର ସାଥୀ ବଦଳାଉଛନ୍ତି, ଜେଡିୟୁ ନିଜର ସାଥୀ ବଦଳାଉଛି। ୟା ପଛର ବର୍ତ୍ତମାନ କ'ଣ କାରଣ ରହିଛି? କାରଣ କଥା ଯଦି ଆମେ କହିବା, ତାହେଲେ ଯେଉଁ କଂଗ୍ରେସର ତାଙ୍କୁ ରହିଛି ଯେଉଁ ମନୋଭାବ, ଖାସ କରି ଯେଉଁ ମେଣ୍ଟରେ ଯେତେବେଳେ ଯେଉଁ ମନୋଭାବ ରହିଛି, ଆପଣ ଦେଖନ୍ତୁ, ଇଏ ହେଉଛି ଇଣ୍ଡିଆ ମେଣ୍ଟ ସମୟର ବା ଗଠବନ୍ଧନ ସମୟର ଇଏ ହେଉଛି ଦୃଶ୍ୟ, ଯେଉଁଥିରେ ଆପଣ ଦେଖୁଛନ୍ତି ସବୁଯାକ ଟପ୍ ଲିଡର୍ସ ବସିଛନ୍ତି ଇଣ୍ଡିଆ ମେଣ୍ଟର। ଏଥିରେ ଆପଣ ଦେଖୁଛନ୍ତି କିଛି ଜଣ ନେତା ଯେଉଁମାନେ ଏ ମେଣ୍ଟ ଗଠନରେ ବିଶେଷ ଭୂମିକା ନଥିଲା, ସେମାନଙ୍କୁ ଅନଡ୍ୟୁ ଇମ୍ପୋର୍ଟାନ୍ସ ଦିଆଯାଉଛି, ଯାହା ନୀତିଶ କୁମାରଙ୍କୁ ଖପା କରିଛି। ସେମାନେ କିଏ? ଯେମିତିକି ମଲ୍ଲିକାର୍ଜୁନ ଖଡ଼ଗେ, ଯିଏ ବର୍ତ୍ତମାନ ଇଣ୍ଡିଆ ମେଣ୍ଟର ଆବାହକ ହେବେ ବୋଲି ଯାହାକୁ କରାଯାଇଛି, ପ୍ରସ୍ତାବ ଦିଆଯାଇଛି। ତା ଛଡ଼ା ଆଉ କିଏ ନା ସୀତାରାମ ୟେଚୁରୀ, ଯିଏକି ସିପିଏମ୍ର ଅଛନ୍ତି। ତ ଏମାନଙ୍କୁ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଉଛି, ୟାକୁ ନେଇକି ଜେଡିୟୁ ଖୁସି ନାହିଁ। ଦ୍ୱିତୀୟ କଥା, ରାହୁଲ ଗାନ୍ଧୀଙ୍କର ଯୋଉ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଚାଲିଛି, ଇଏ ନ୍ୟାୟ ଯାତ୍ରା କଂଗ୍ରେସ ତାର ସୁଓମୋଟୋ ଆରମ୍ଭ କରିଦେଇଛି। ୟାକୁ କୌଣସି ସହଯୋଗୀମାନଙ୍କ ସହିତ ବିଚାର ବିମର୍ଶ କରିନାହିଁ, ଯାହାକୁ ନେଇକରି ନୀତିଶ କୁମାର ଟିକେ ଖପା ଅଛନ୍ତି। ତୃତୀୟ କଥା ହେଉଛି, ଯେମିତି କନଭେନର କରାଯିବା ପାଇଁ ସେ ଆଶା କରୁଥିଲେ ଏବଂ ଜାତୀୟ ରାଜନୀତିରେ ବଡ଼ ରୋଲ୍ ପ୍ଲେ କରିବା ପାଇଁ ନୀତିଶ କୁମାରଙ୍କର ଇଚ୍ଛା ଥିଲା, ତାଙ୍କୁ ସେଭଳି କୌଣସି ସମ୍ଭାବନା ଦେଖାଯାଉ ନାହିଁ। ସେ ଅଲଗା ସହଯୋଗୀମାନଙ୍କ ସହିତ ସମାନ ବା କଂଗ୍ରେସର ତ ସାନ ଭାଇ ହେଇକି ରହିବା ଭଳି ତାଙ୍କୁ ଲାଗୁଛି, ଯୋଉଥିପାଇଁ ସେ ଅନାହାପି ଅଛନ୍ତି। ଏବଂ ଚତୁର୍ଥ କଥା ଯାହା କୁହାଯାଉଛି, ବିହାର ରାଜନୀତିରେ ଆପଣ ଦେଖିଥିବେ, ବିହାର ରାଜନୀତିରେ ଯେହେତୁ ସଂଖ୍ୟାବଳ ଅଧିକ ରହିଛି ଆରଜେଡିର, ତ ଆରଜେଡି ମଝିରେ ମଝିରେ ଆରଜେଡିର ବିଭିନ୍ନ ନେତାମାନେ ନୀତିଶ କୁମାରଙ୍କ ବିରୋଧରେ ବିଭିନ୍ନ ପ୍ରକାର ମତ ମନ୍ତବ୍ୟ ଦେଉଥିଲେ, ଯୋଉଥିପାଇଁ ନୀତିଶ କୁମାର ଟିକେ ଖପା ଥିଲେ। ଏବଂ ଖାସ କରିକି ଯୋଉଥିପାଇଁ ଏଇ ଯୋଉ ଇଣ୍ଡିଆ ମେଣ୍ଟ ଗଠନ କରାଯାଇଥିଲା, ତା ପଛର କାରଣ ଯେମିତି ସମସ୍ତେ ମିଶିକି ଲଢ଼ିବେ, କିନ୍ତୁ ସିଟ୍ ସେୟାରିଂ କଥା ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିଲା ନାହିଁ। 5ଟା ରାଜ୍ୟର ନିର୍ବାଚନ ଯେତେବେଳେ ଆସିଲା, କଂଗ୍ରେସ ଏକୁଟିଆ ନିର୍ବାଚନକୁ ଓହ୍ଲାଇଗଲା, କାରଣ ସେଠି ମେଣ୍ଟର ସହଯୋଗୀଙ୍କର ଆବଶ୍ୟକତା ତାକୁ ନଥିଲା। ଏବଂ କଂଗ୍ରେସ ପକ୍ଷରୁ କୁହାଗଲା ଯେ ଇଣ୍ଡିଆ ମେଣ୍ଟ ଏ ରାଜ୍ୟ ନିର୍ବାଚନ ନୁହେଁ, ଜାତୀୟ ନିର୍ବାଚନ ପାଇଁ ଲଢ଼ା ମାନେ ଗଢ଼ା ହେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଜାତୀୟ ନିର୍ବାଚନ ଆସି ମୁଣ୍ଡ ଉପରେ ହେଲାଣି, ଏପର୍ଯ୍ୟନ୍ତ ସିଟ୍ ସେୟାରିଂ ନେଇକରି ପ୍ରାରମ୍ଭିକ କଥାବାର୍ତ୍ତା ବି ଆରମ୍ଭ ହେଇନି। ଏବଂ ଆପ୍ ଆଉ ମମତାଙ୍କର ଯେଉଁ ଟିଏମସି, ଏମାନେ ନିଜ ରାସ୍ତା ଅଲଗା କରିଲେଣି। ତେଣୁ ବୋଧ ହୁଏ କୋଉଠି ନା କୋଉଠି ଇଣ୍ଡିଆର ଯେଉଁ ଭବିଷ୍ୟତ ରହିଛି, ତାକୁ ବେଶ ଭଲ ଭାବରେ ଇଣ୍ଡିଆ ମେଣ୍ଟର ଭବିଷ୍ୟତକୁ ଦେଖିପାରୁନାହାନ୍ତି ନୀତିଶ କୁମାର, ଯୋଉଥିପାଇଁ ସେ ନିଜ ରାଜନୈତିକ ଭବିଷ୍ୟତ ସ୍ଥିର କରିବା ପାଇଁ ଏବଂ ସେ ବର୍ତ୍ତମାନ ବିଜେପି ଆଡ଼କୁ ପୁଣି ଥରେ ମୁହାଁଇଛନ୍ତି। ଏବଂ ଏ ଦିଗରେ ଆମେ ଯଦି କହିବା, ଖାସ କରିକି ରାମ ମନ୍ଦିର ପରବର୍ତ୍ତୀ ସମୟରେ ଯେମିତି ମୋଦିଙ୍କର ଲୋକପ୍ରିୟତା ଆହୁରି ଅଧିକ ବଢୁଛି, ସେସବୁକୁ ଦେଖି ହୁଏତ ନୀତିଶ କୁମାର ଏ ପ୍ରକାର ନିଷ୍ପତ୍ତି ନେଇପାରନ୍ତି। ଏବଂ ଗତକାଲି ରାତି ଯାକେ ଯେମିତି ଅମିତ ଶାହାଙ୍କ ଘରେ ବିଳମ୍ବିତ ରାତି ଯାକେ ବୈଠକ ଚାଲିଥିଲା ଏବଂ ବର୍ତ୍ତମାନ ବିହାରର ଯେଉଁ ନେତାମାନଙ୍କର ବିଭିନ୍ନ ମନ୍ତବ୍ୟ ଆସୁଛି ଏବଂ କଂଗ୍ରେସ ଏବଂ ଆରଜେଡିର ନେତାମାନେ କହୁଛନ୍ତି ଅଲ୍ is well, ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ all is not well in Bihar ଏବଂ all is not well in India ମେଣ୍ଟ।